ଅଜଣା ରୋଗରେ ଘାଣ୍ଟି ହେଉଛନ୍ତି ଅଭିମନ୍ୟୁ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଭଗବାନଙ୍କ ଭରସାରେ କଟୁଛି ଦୁଃଖ ଦୁର୍ଦ୍ଦଶା ଭରା ଜୀବନ। ତେଣୁ 8 ବର୍ଷ ହେଲା ଝାଟିମାଟି ଚାଳ ଛପର ଘରେ ଅଜଣା ରୋଗରେ ଘାଣ୍ଟି ହେଉଛନ୍ତି ଅଭିମନ୍ୟୁ। ଏଭଳି ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଗୌଡ଼ିଆ ବରଦା ଗ୍ରାମରେ। ଅଭିମନ୍ୟୁ ମହାରଣା ନା ସେ ଉଠି ଚାଲି ପାରୁଛନ୍ତି, ନା କୌଣସି କାମ କରିପାରୁଛନ୍ତି। କେବଳ ଗୋଟିଏ ସ୍ଥାନରେ ପଡ଼ି ରହି ଯିଏ ତାଙ୍କ ନିକଟକୁ ଆସନ୍ତି, ତାଙ୍କୁ ସାହାଯ୍ୟର ଗୁହାରି କରୁଛନ୍ତି।
ଆଜିକି 8 ବର୍ଷ ହେଲା ଆଜ୍ଞା। 8 ବର୍ଷ ହେଲା ଆମ ମାଆର ଲୋକ ଆଜ୍ଞା, କାଠ କାମ କରି ଚଳୁଥିଲୁ। ଏଣିକି ଆଉ 3 ବର୍ଷ ହେଲା ଅଚଳନ୍ତି ହେଇଗଲୁ। ଆଉ କିଛି ଚଳିବାର ଅସୁବିଧା ବହୁତ। କିଛି କୌଣସି ସମସ୍ୟା କ'ଣ ଆଜ୍ଞା, ପୁଅଟିକୁ ହେଲା 17 ବର୍ଷ। ମୁଁ ପଡ଼ିଯିବା ଯୋଗୁଁ ପୁଅ ଏବେ ଯାଇକିରି ପର ଜାଗାରେ ଖଟିକିରି ଯେଉଁ 5 3 ଦେଉଛି, ସେତିକି ଚଳୁଛୁ। ତ ବାତ ବୋଲି ଲୋକ କହିଲେ, ବହୁତ ଜାଗାରେ ଦେଖେଇଲି, ବାତ ପାଇଁ ମେଡ଼ିସିନ ଖାଇଲି, କୌଣସି ଜାଗାରେ କମିଲାନି। ନ କମିଲା ଯୋଗୁଁ ଆଉ ପଇସା ପତ୍ର ତ ବହୁତ ଟ୍ରବୁଲ୍। ଏଣିକି ଆଉ ଔଷଧ ଅଛି କ'ଣ ଖାଇବାକୁ ନାହିଁ, ପଡ଼ିକି ରହିଛି ଆଉ।
ପୂର୍ବରୁ ଅଭିମନ୍ୟୁ ନିଜ କୌଳିକ ବୃତ୍ତି କାଠ କାମ କରି ହସ ଖୁସିରେ ପରିବାର ପ୍ରତିପୋଷଣ କରୁଥିଲେ। ହଠାତ୍ 8 ବର୍ଷ ତଳେ ତାଙ୍କ ହସ ଖୁସିର ପରିବାର ଉପରେ ଅଚାନକ ଛାଇଗଲା କଳା ବାଦଲ ଏବଂ ଅଭିମନ୍ୟୁଙ୍କ ଗୋଟିଏ ଗୋଡ଼ ହୋଇଗଲା ଅଚଳ ଏବଂ ପରେ ପରେ ଅଣ୍ଟା ଏବଂ ଅନ୍ୟ ଗୋଡ଼ ମଧ୍ୟ ସମ୍ପୂର୍ଣ୍ଣ ଅଚଳ ହୋଇଯାଇଛି। ସେ ଗୋଟିଏ ସ୍ଥାନରେ ପଡ଼ି ରହିଲେ। ଚଳପ୍ରଚଳ କରିବା ତାଙ୍କ ପକ୍ଷେ ଆଉ ସମ୍ଭବ ହେଲା ନାହିଁ। ଆଉ ଅର୍ଥ ଅଭାବ ପାଇଁ ଆଉ ଚିକିତ୍ସାରେ ଅର୍ଥ ବାଧକ ସାଜିଲା। ଅଭିମନ୍ୟୁଙ୍କ ଚିକିତ୍ସା କରିବା ଓ ପରିବାର ଚଳାଇବା ଲାଗି ପତ୍ନୀ ଦିନ ମଜୁରିଆ ଭାବେ କାମ କରନ୍ତି, ଆଉ ପୁଅ ଗ୍ରାମଠୁ ଦୂରରେ କାମ କରି କିଛି ଟଙ୍କା ପଠାଇଲେ ତେଲ ଲୁଣର ପରିବାର ଚଳେ। ଅନ୍ୟପଟେ ଅଭିମନ୍ୟୁଙ୍କ ଘର ବର୍ତ୍ତମାନ ଭଗ୍ନ ଅବସ୍ଥାରେ ରହିଛି। ବିପଦ ସଂକୁଳ ଅବସ୍ଥାରେ ଅଭିମନ୍ୟୁଙ୍କ ପରିବାର ରହୁଥିବା ବେଳେ ସରକାର କିମ୍ବା ବଦାନ୍ୟ ବ୍ୟକ୍ତି ସହାୟତା ଯୋଗାଇବାକୁ ଆକୁଳ ନିବେଦନ କରିଛନ୍ତି ଅଭିମନ୍ୟୁଙ୍କ ପତ୍ନୀ ଏବଂ ଗ୍ରାମବାସୀ।
ଏବେ ଆମର ସବୁରେ ଅସୁବିଧା, ଆମେ ତ ଚଳିବାଟା ଅସୁବିଧା। ଆଉ ତାଙ୍କୁ ତ ପଡ଼ିକିରି ଇଏ ହେଲେ, ଆଉ ଆମେ ବହୁତ କଷ୍ଟରେ ଏକା ଚଳୁଛୁ। ଆଗେ ଯାହା କାମ ପତ୍ର କରୁଥିଲେ ସେତେବେଳେ, ଆଉ ଏବେ ତ 7-8 ବର୍ଷ ହେଲା ଆଉ କିଛି କରିବାର ନାହିଁ। ଆଉ ଆମେ ଏମିତି ଚଳୁଛୁ। ପିଲାଟା ପଢ଼ୁଥିଲା, ହେଲେ ଆଉ ପଢ଼ିବାର ନାହିଁ। ଆଉ ଗଲା ସିଏ ବାହାର ଖଟିବା ପାଇଁ ବୋଲି। ଆଉ ଅଛି ଯେ ଆମ ହାତରେ ତ ଦର୍ବ ନାହିଁ, ଆଉ କୋଉଠିକି ନେଲେ ଭଲ ହେଇତେ ବୋଲି ଭାବିଲେ ଆଡ଼କୁ ଆମ ହାତରେ ତ ହେଉନି, ଆଉ କୋଉଠିକି ଯାଇପାରୁନି।
ରହିବାଟା ତ ବହୁତ ଖରାପ, ଚଳିବାଟା ବି ମୁସ୍କିଲ। ଆଉ ତାର ତ ଗୋଡ଼ ହାତ ଚାଲୁନି, ସେ ବହୁତ ତକଲିଫରେ ଚଳୁଛି। କାଠ କାମ କରନ୍ତି ପୂର୍ବରୁ, ସେ ନିଜେ କରୁଛନ୍ତି। ଏ ଯେଉଁ ଗାଁରେ କାଠ କାମ କରିକି ଚଳନ୍ତି। ଏବେ ତ ସେ ପୁଅଟା ଯେଉଁ ଚାଉଳ ଟିକେ ଦେଉଛନ୍ତି, ଆଉ ସେ ପୁଅଟା ଯେଉଁ 5 ଟଙ୍କା 3 ଟଙ୍କା ଦେଉଛି, ସେତିକିରେ ଚଳପ୍ରଚଳ ହେଉଛନ୍ତି। ଆଉ ତ ମେଡ଼ିକାଲ ବି ଦେଖାଇବାକୁ ତାଙ୍କର ଅକ୍ଷମତା।
ତେବେ ଅଭିମନ୍ୟୁଙ୍କୁ ସରକାରୀ ସହାୟତା କହିଲେ କେବଳ ମାସକୁ ମୁଣ୍ଡ ପିଛା 5 କେଜି ଚାଉଳ। ସରକାରଙ୍କ ଅନ୍ୟ କୌଣସି ଯୋଜନା ତାଙ୍କ ନିକଟରେ ଏବେ ସୁଦ୍ଧା ପହଞ୍ଚି ପାରିନଥିବା ବେଳେ ଆଗାମୀ ସମୟରେ ଯଥାସମ୍ଭବ ସରକାରୀ ସହାୟତା ଯୋଗାଇ ଦିଆଯିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି ପଞ୍ଚାୟତର ସରପଞ୍ଚ ପ୍ରତିନିଧି।
ତାଙ୍କର ଯେଉଁ ଭତ୍ତା ପାଇଁ ଆମେ ତାଙ୍କର ଆପ୍ଲାଏ କରିଥିଲୁ, କିନ୍ତୁ ତାଙ୍କର ଯେହେତୁ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ନଥିଲା, ଭତ୍ତାଟି ହୋଇପାରିନଥିଲା। ବର୍ତ୍ତମାନ ତାଙ୍କର ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ର ବ୍ୟବସ୍ଥା କରାଯାଇଛି। ଖୁବ୍ ଶୀଘ୍ର ଭତ୍ତା ତାଙ୍କ ନାଁରେ ଭତ୍ତା ମଧ୍ୟ ଲାଗୁ କରାଯିବ ଏବଂ ଅତ୍ୟଧିକ ଉପଯୁକ୍ତ ଚିକିତ୍ସା ପାଇଁ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେଉଁ ସୁବିଧା ମିଳୁଛି, ଆମେ ନିହାତି ଭାବରେ ଚେଷ୍ଟା କରିବୁ ସରକାରଙ୍କ ପକ୍ଷରୁ ଯେଉଁ ସୁବିଧା ମିଳୁଛି ତାଙ୍କୁ ଯୋଗାଇ ଦେବୁ। ଦେଖନ୍ତୁ, ଘର କଥା ଯେଉଁଟା, ତାଙ୍କର ଯେଉଁ ଘର ପୁରା ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଅଛି ଏବଂ ସିଏ ଯଦି କିଏ ପଞ୍ଚାୟତରେ ଘର ପାଇବା ପାଇଁ ଯୋଗ୍ୟ, ସିଏ ହେଉଛନ୍ତି ପ୍ରଥମ ବ୍ୟକ୍ତି ଯାହାକି ଘର ପାଇବା ପାଇଁ ଯୋଗ୍ୟ। କିନ୍ତୁ ଯେହେତୁ ଆବାସ ପାଇଁ ସେଭଳି କିଛି ବର୍ତ୍ତମାନ ବ୍ଲକ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଏ ନାହିଁ, ତାଙ୍କର ସେ କାମଟି ନିହାତି ଭାବରେ ସେଥିପାଇଁ ଅଟକିକି ରହିଛି। ନିଶ୍ଚିତ ଭାବରେ ବ୍ଲକ ପ୍ରଶାସନର ସହଯୋଗରେ ନିହାତି ଭାବରେ ତାଙ୍କୁ ସେ ସହଯୋଗ ସୁବିଧା ଯୋଗାଇ ଦିଆଯିବ।
ତେବେ ଆପଣ ବି ଚାହିଁଲେ ସାମର୍ଥ୍ୟ ଅନୁସାରେ ଅଭିମନ୍ୟୁଙ୍କୁ ସାହାଯ୍ୟ ସହଯୋଗ କରିପାରିବେ। ତେବେ ଟିପି ରଖନ୍ତୁ ଅଭିମନ୍ୟୁଙ୍କ ଠିକଣା: ଅହଲ୍ୟା ମହାରଣା, ସ୍ୱାମୀ ଅଭିମନ୍ୟୁ ମହାରଣା। SBI account number 38207367408, IFSC code SBIN0010910, mobile number 8984676967। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଜେ ନ୍ୟୁଜ୍।